ଆମର ଡଙ୍ଗା ତିଆରି କମ୍ପ୍ଲିଟ୍ ହେଇ ହେଇ ଆସିଲାଣି। ଏଇଟା ସବୁ ଚାଲିଛି, ସବୁ ଅଣ୍ଡର ପ୍ରୋସେସରେ ଚାଲିଛି। ଏଇନେ ମତେ ବହୁତ କ୍ୟୁଟ୍ କ୍ୟୁଟ୍ ମାନେ ଗୋଲାପର ସେମାନେ କଣ କି ସେ ନିଜେ ତିଆରି କରିଛନ୍ତି। ଏଗୁଡାକ ବହୁତ ସୁନ୍ଦର ଦେଖାଯାଉଛି। ଏନେ ପିଙ୍କ କଲର ଆହୁରି ବ୍ଲୁ କଲର ସବୁ ଫିଟେଇଦେଲି।
Hi friends, welcome to Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡ, ସିକୁର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ, ଡେରି କରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. ବର୍ତ୍ତମାନ ମୁଁ ଅଛି ଆମ ଘରର ବାରି ସାଇଡ଼୍ରେ ଅଛି। ଆଉ ବାରି ସାଇଡ଼୍ରେ ଦେଖିପାରୁଥିବେ, ମାନେ ବଢ଼ିଆଳ ଗଛ ଅଛି। ତ ସେଇଥିରୁ ବର୍ତ୍ତମାନ ଏବେ ବଢ଼ିଆଳ ଦେଖୁଛି। ଭାଇ, ଏତେ ଚଢ଼େଇ ଆସି ପୁରା ଖାଇଦେଲେ ଯାହା ବି ହେଇଥିଲା। ତ ଆଗ ପୁରା ପ୍ରବଳ ଆସେ, ପୁରା ଏତେ ବଢ଼ିଆଳ ଆସେ, ପୁରା ମାନେ କେତେ ଖାଇବ, ଖାଇବା ପାଇଁ ବି ପୁରା ହାତ ଲାଗେ। କିନ୍ତୁ ଆଗ ପୁରା ବହୁତ ଆସେ। ଏବେ ଦେଖନ୍ତୁ, ପୁରା ବଢ଼ିଆଳ ବି ଆଉ ନାହିଁ। ଯାହା ବି ଥିଲା ଆସିଥିଲା, ଅଳ୍ପ ଆସିଥିଲା, ଅଳ୍ପ ଆସିଥିଲା। ଏ ସବୁ ଚଢ଼େଇ ଅଧା ଖାଇଦେଲେ। ଆଉ କେତେ ଅଛି, ରୀତି କେତେଟା ତୁଳିକି ଖାଇଦେଲା, ଆଉ ନାହିଁ। ଆଜି ସବୁ ତକ ବଢ଼ିଆଳ ତୁଳିଦେବି ବୋଲି ଭାବୁଛି। ସବୁ ଚଢ଼େଇ ଆସିନା ଖାଇ ଦେଉଛନ୍ତି, ମାନେ ପୁରା ଖାଉନାହାନ୍ତି, ଅଧା ଖାଇ ଦେଉଛନ୍ତି, ଅଧା ରଖି ଦେଉଛନ୍ତି, ସେମିତି ଟାଇପ୍ର ହେଇଯାଉଛି। ଚାଲ, ଲାଠିରେ ଗୋଟେ ଅଛି ଲାଠି, ଏ ଲାଠିରେ କେମିତି ତୁଳିବି ବୋଲି ଭାବୁଛି। ବର୍ତ୍ତମାନ ବଢ଼ିଆଳ ତୁଳିବା। କୁଆଡ଼େ ଗଲା ସେ ବଢ଼ିଆଳଟା, ଯେଉଁଟା ଆତ କହନ୍ତି ଛୁଆବେଳେ? ମାନେ ଛୁଆବେଳେ ଯେତେବେଳେ ପଢ଼ୁ, ତ ଆମ ଆଡ଼େ ସବୁ ବଢ଼ିଆଳ ମାନେ କୁହନ୍ତି ନା, ତ ଆତ କୁହାଯାଏ। ଆମେ ସାର୍ ସବୁ କୁହନ୍ତି ଆତ କହିବା ପାଇଁ, ଆମେ ବଢ଼ିଆଳ ବଢ଼ିଆଳ ଏମିତି କହୁ। ଏଇଟା ଆକ୍ଚୁଆଲି ଆତ, ଆତ, ଆତ। ଚାଲ ତୋଳିବା। ଏଇଠି ଗୋଟେ ଅଛି, ତୋଳି ଦେଉଛି। ଦେଖିପାରୁଛେ, ଏଇଠି ଅଛି ଯେଉଁ ଲାଠି ଯେଉଁ ପାଖାପାଖି ସେଇଠି ଅଛି। ଆଉ ସେପଟ ସାଇଡ଼୍ ଗୋଟେ ଗଛ ଅଛି, ସେଇଥିରେ ବି ମାନେ ଏମିତି କିଛି ନାହିଁ, ଖାଲି ଗୋଟେ କି ଦୁଇଟା ଏମିତି ରହିଛି, ଅଧିକ ଆସିନି। ପୁରା ବଢ଼ିଆଳ ପୁରା ବହୁତ ସର୍ଟ। ଯାହା ହଉ, ଆଉ ମାନେ ଆଗ ଏଠି ଏ ଯେଉଁ ସାଇଡ଼୍ ପଟେ ଏଠି ବି ବଢ଼ିଆଳ ଥିଲା। କ'ଣ କରିବା, ପୁଣି କାଟିଦେଲେ ସେ ଗଛଟାକୁ। ଆଉ ପୁରା ବହୁତ ଏ ବାରି ସାଇଡ଼୍ରେ ପୁରା ବଢ଼ିଆଳ ଗୋଟେ ବୁରି ଥିଲା ଆମର, ସେଇଟା ବି ପୁରା କାଟିଦେଲେ। ବହୁତ ବାଜିଛି, ନହେଲେ ପୁରା ଆଗ ପୁରା ପ୍ରବଳ ବଢ଼ିଆଳ ଆସେ, ପୁରା ଯେମିତି ପୁରା ଚିଡ଼ିଚିଡ଼ି ପୁରା ବଢ଼ିଆଳ ସେମିତି ହୁଏ। କ'ଣ କରିବା, ଆଉ ନାହିଁ। ଏପଟ ସାଇଡ଼୍ ଦେଖନ୍ତୁ, ଏଇ ଯେଉଁ ଅଛି, ମାନେ ଶୁଖିଲା ଶୁଖିଲା ଦେଖାଯାଉଛି। ଏଇଟା ଖାଇ ଦେଇଛନ୍ତି, ଅଧା ଖାଇ ଦେଇଛନ୍ତି, ପୁରା ନଷ୍ଟ କରିଦେଇଛନ୍ତି, ସେଥିଲାଗି ଶୁଖି ଯାଇଛି ସେଇଟା। କ'ଣ କରିବା, ଚାଲ ବଢ଼ିଆଳ ତୋଳିକି ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ, ବହୁତ କଷ୍ଟରେ ଗୋଟିଏ ବଢ଼ିଆଳ ତୋଳିଲୁ। ଏ ଗୋଟେ ପୁରା ଉପରେ ଥିଲା, ପୁରା ଢାଙ୍କି ହେଇକିନା ଥିଲା। ଆଉ ଅଛି ଯେଉଁଟା ମାନେ କୁଶଲା ଛାଡ଼ିନି। ଇଏ ଦେଖନ୍ତୁ, କୁଶଲା ଛାଡ଼ିଛି। ଏ ଯେଉଁ ଗାର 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 ରହିଛି, ମାନେ ଯେଉଁ ଶାଗୁଆ ଶାଗୁଆ ଦେଖାଯାଉନି, ଏଟାକୁ ଆକ୍ଚୁଆଲି କୁଶଲା ବୋଲି କୁହନ୍ତି। ଏଇଟା କୁଶଲା ଛାଡ଼ିଛି, ଇଏ ଶୀଘ୍ର ପାଚିଯିବ। ଆଉ ଯେଉଁଟା କୁଶଲା ମାନେ ଛାଡ଼ି ନଥିବ, ସେଇଟା ପାଚିବନି। ଦେଖନ୍ତୁ, ମାଡ଼ ଖାଇଯାଇଛି। ଆଉ ଏଇଟା ଗୋଟେ ଘରେ ଥିଲା, ଏଇଟା ଆକ୍ଚୁଆଲି ପାଚିନି, ଏଇଟା ପାଚିଯିବ ଆଉ କେତେ ଦିନ ପରେ। କାଲି ପାଚିବ ନା? ଆଉ ସକାଳୁ ଗୋଟେ ପାଚିଥିଲା ଯେ ଇଏ ଖାଇଦେଲା। ଆରେ ହଁ, କାଣା ମୁଁ ଖାଇଛି।
ସାଙ୍ଗମାନେ, କାଲି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ଆପଣମାନେ ତ ଜାଣିଥିବେ, ସମସ୍ତେ ଡଙ୍ଗା ଓହଳନ୍ତି ଆଉ ବିଭିନ୍ନ ପ୍ରକାର ଡଙ୍ଗା କରନ୍ତି। ସୋଲରେ କରନ୍ତି, କାର୍ଡ଼ବୋର୍ଡ଼ରେ ତିଆରି କରନ୍ତି ଆଉ କଦଳୀ ବାହାଙ୍ଗାରେ ମଧ୍ୟ ମାନେ ଡଙ୍ଗା ତିଆରି କରିକିରି ସକାଳୁ ଉଠିକିରି ସମସ୍ତେ ମାନେ ଏଟାକୁ ଭସନ୍ତି। ଏଇଟା ସମସ୍ତେ କରିଥାନ୍ତି। ଆମେ କିନ୍ତୁ କିଣିକିରି ଆଣିନୁ। ଆମେ ନିଜେ ଭାବିଛୁ କି କେମିତି କାର୍ଡ଼ବୋର୍ଡ଼ରେ ମାନେ ନିଜେ ଡଙ୍ଗା ତିଆରି କରିବୁ। ହଁ, କଦଳୀ ବାହାଙ୍ଗରା ବି ହେଇପାରିବ, କିନ୍ତୁ ଆମେ ଭାବିଛୁ କି କାର୍ଡ଼ବୋର୍ଡ଼ରେ ଡଙ୍ଗା ତିଆରି କରିକିରି ନିଜେ ତିଆରି କରିବୁ ଆଉ କାଲି ପୂର୍ଣ୍ଣମୀରେ ଭସାଯିବ। ଆମେ କେମିତି କ'ଣ କରୁଛୁ ଦେଖନ୍ତୁ। ମାନେ ଡଙ୍ଗା ତିଆରି କରିବା ପାଇଁ ଏଇଟା ହେଉଛି ରଙ୍ଗୀନ ପେପର ଅଣା ହେଇଛି। ଗୋଟେ କରାହେଇଛି, ବହୁତ ଗୁଡ଼ା ଅଣା ହେଇଛି। ଆଉ ଗୋଟେ ତାର ଜିଙ୍କ୍ ପେପର, ଆଉ ଏଇଟା କଲର୍ ପେପର ଗୁଡ଼ାକ, A4 size paper ଗୁଡ଼ାକ ଅଛି। ଆଉ ତା ସହିତ ଏଇଟା କାର୍ଡ଼ବୋର୍ଡ଼, ଆଉ ଏଇଟା ସୋଲ। ଆହୁରି ଇଏ ତାଙ୍କର କାମରେ ଲାଗି ଯାଇଛନ୍ତି। ସେ କହୁଛନ୍ତି ମୁଁ ଗୋଟେ ବୋର୍ଡ଼ରେ ତିଆରି କରିବା ପାଇଁ ଭାବୁଛନ୍ତି। ସେ କେମିତି କ'ଣ କରୁଛନ୍ତି ଦେଖିବା। ଚାଲନ୍ତୁ, ଆମେ ଡଙ୍ଗା ତିଆରି କରିବା ଆଉ ଆପଣମାନେ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ଡଙ୍ଗା ବନା ହଉଛି, ଡଙ୍ଗା।
ଏଇଟା କି ପ୍ରକାର ଡଙ୍ଗା? କେତେ କ'ଣ କଲଣି? ତମ ଡଙ୍ଗା ନା କ'ଣ ଦେଇଛ?
ଟାଇଟାନିକ୍।
ସମସ୍ତେ ସମସ୍ତଙ୍କ କାମରେ ଲାଗି ଯାଇନ। ଏପଟ ସେପଟ ନା ସବୁ ଆଡ଼େ ପକେଇଛ, ସବୁ ରଖିବ।
ମୋ ଜାହାଜ ନାଁ ହେଉଛି ଟାଇଟାନିକ୍। ଆପଣମାନେ ଦେଖିବେ କେମିତି ଆଉ କିଛି ସମୟ ପରେ ମୋର ଟାଇଟାନିକ୍ ରେଡ଼ି ହେଇଯିବ।
ହଉ, ଦେଖିବା।
ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଡଙ୍ଗା ବନା ଚାଲିଛି, ମାନେ ଅଣ୍ଡର ପ୍ରୋସେସରେ ରହିଛି। ଆଉ କିଛି ସମୟ ପରେ କମ୍ପ୍ଲିଟ୍ ହେଇଯିବ। ପ୍ରାୟତଃ ମାନେ କେତେ ଘଣ୍ଟା ହେଲା, 4-5 ଘଣ୍ଟା ପୁରା ମେହନତ ଲଗେଇଛୁ ଏଥିରେ। କ'ଣ କରିବା ଜାଣୁନୁ, ଟିକେ ଟିକେ ଡଙ୍ଗା କେମିତି ହେଇଛି ତ ଦେଖିଲେ
କମେଣ୍ଟ ମାଧ୍ୟମରେ
ଜଣେଇବେ, କେମିତି ଭଲ ହେଇଛି ନା ଖରାପ ହେଇଛି ସେଟା ଆପଣମାନେ ମତାମତ ଦେବେ। ଆଉ ସବୁ ତକ ମୁଁ ବନେଇଛି ହେଲା। ରୀତି ଏବେ ଆସିକି ସେ ଶୋଇଥିଲା, ଏବେ ଜଷ୍ଟ ଉଠିକି ଆସିକି ସେ କାମ କରୁଛି।
ୟାର ଅଧା ଲୁକ୍ କେମିତି ଦେଖାଯାଉଛି। ଦୁଇ ଭାଇ ମିଶିକିରି ପୁରା ଲାଗି ପଡ଼ିଛନ୍ତି କାମରେ।
ଲାଗିଯିବ ଟାଇମ୍।
ଆହୁରି ଲାଗିଯିବ, କାରଣ ପୁଣି ଫୁଲ ଦୀପ ପୁରା ଅଲଗା, ତାର ଭିତର ସାଇଡ଼ର ବି ମାନେ କରବାର ଅଛି। ଆଉ ତମ ଟାଇଟାନିକ୍ ଜାହାଜ ଅଧାରେ ବୁଡ଼ିଯିବନି ତ? ଯେମିତି ଟାଇଟାନିକ୍ ଜାହାଜ ଯେମିତି ଅଧାରେ ବୁଡ଼ିକିରି ଭାଙ୍ଗି ଯାଇଥିଲା।
ଦେଖିବ, ବୁଡ଼ିବନି ଏଇଟା।
ହଉ ହଉ, ତାହେଲେ ବେଷ୍ଟ କର। ତାପରେ ଲାଗି ପଡ଼ିଛନ୍ତି। ଆର ଏମିତି ଲୁକ୍ ଦେଖାଯାଉଛି। ଆପଣମାନଙ୍କୁ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣମାନେ ଦେଖିବେ କେମିତି କ'ଣ ଦେଖାଯାଉଛି ଯେ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଡଙ୍ଗାର କିଛି ମାନେ ଧର୍ମ ଡଙ୍ଗା ଲେଖାଯିବ, ତ ତାର ବି ପ୍ରିଣ୍ଟ ବାହାର କରୁଛି ଏବେ। ଦେଖାଯାଉଛି ଡଙ୍ଗାଟା ପୁରା ଅଲଗା ପ୍ରକାର ହବ। ଆଉ ଏବେ ପ୍ରିଣ୍ଟ ବାହାରିବ ଏବେ ପ୍ରିଣ୍ଟରରୁ। ପେପର ଗଲା, ଗୋଟେ ସିଟ୍ ବାହାରି ସାରିଲାଣି, ଆଉ ଗୋଟେ ବାହାରିବ। ଆଉ ଦେଖନ୍ତୁ ଭିତରେ ଯେଉଁ ଲେଖି ହେଉଛି। ବାହାରି ପଡ଼ିବ। ଆଉ କମ୍ପ୍ୟୁଟରରେ ଯେମିତି ଲେଖିଛି ସେମିତି ହିଁ ବାହାରିବ। ବାସ୍ ବାସ୍, ବହୁତ ମଜା ହେବ। ଡଙ୍ଗା କାଲି ଭସା ହେବ। ଆଉ ମୁଁ ଭାଇ ପୁରା ବହୁତ ମେହନତରେ ବନାଉଛି ଏଇଟା, ବହୁତ ମେହନତ କରିବାକୁ ପଡ଼ୁଛି ଏ ଡଙ୍ଗାରେ ଲାଗି, ମାନେ ବହୁତ ଟାଇମ୍ ଲାଗିଲା। ଫୁଲ୍ କଲର୍ ଦେଇକିନା କରୁଛି ନା, ସେଥିପାଇଁ ଲେଟ୍ ହେଉଛି ଟିକେ ବାହାରିବା ପାଇଁ। ବାସ୍, ଇଏ ଆମର ହେଇଗଲା, ଦେଖନ୍ତୁ।
ଆମର ଡଙ୍ଗା ତିଆରି କମ୍ପ୍ଲିଟ୍ ହେଇ ହେଇ ଆସିଲାଣି। ଏଇଟା ସବୁ ଚାଲିଛି।
ପ୍ରୋସେସରେ ରହିଛି।
ସବୁ ଅଣ୍ଡର ପ୍ରୋସେସରେ ଚାଲିଛି। ଏନେ ମତେ ବହୁତ କ୍ୟୁଟ୍ କ୍ୟୁଟ୍ ମାନେ ଗୋଲାପର ସେମାନେ କଣ କି ସେ ନିଜେ ତିଆରି କରିଛନ୍ତି।
ନିଜେ ବନେଇଛି।
ଏଗୁଡାକ ବହୁତ ସୁନ୍ଦର ଦେଖାଯାଉଛି। ଏନେ ପିଙ୍କ କଲର ଆହୁରି ବ୍ଲୁ କଲର ସବୁ ଫିଟେଇଦେଲି। ଏଇଟା ଏମିତି ଷ୍ଟାଇଲରେ ସେ ଲଗା ହଉଛି ଆଉ ବହୁତ ଭଲ ଦେଖାଯାଉଛି। ଭିନ୍ନ ଭିନ୍ନ କଲର ମାନେ କାଗଜ ସବୁ ଦିଆଯାଉଛି। ଆହୁରି ମଧ୍ୟ ହେଇନି କମ୍ପ୍ଲିଟ ହେଇଯାଏ।
ଏଇ ଡଙ୍ଗାଟା ଫ୍ରେଣ୍ଡସ୍, ମୁଁ ଯାଇଥିଲି, ବୋଉ ଯାଇଥିଲି। ବୌଦ୍ଧରୁ ଯେତେବେଳେ ଦେଖିଲି ଏମିତି ପୁରା ଡଙ୍ଗାଟା ହେଇଛି, ମୁଁ ତାଙ୍କୁ ପଚାରିଲି, ଭାଇ ଡଙ୍ଗାଟା କେତେ ଟଙ୍କା? ସେ କହିଲେ 1000 ଟଙ୍କା ପଡ଼ିବ। ମୁଁ କହିଲି 1000 ଟଙ୍କା? ମୁଁ ଦେଖା ଚାହାଁ ଟିକେ କଲି, ସବୁଆଡ଼େ ଦେଖା ଦେଖି କଲି, ସବୁଆଡ଼େ ପେଟି ହେଇଥିଲା। ଫିର୍ ବି ମୁଁ ନିଜେ ଟ୍ରାଏ କଲି କରିବା ପାଇଁ। ହଁ କୁହ। ଯେତେବେଳେ ଦେଖିଲି 1000 ଟଙ୍କା ପଡ଼ିବ ବୋଲି କହିଲେ, ତ ମୁଁ ନିଜେ ଡିସାଇଡ଼୍ କଲି ମୁଁ ନିଜେ ତିଆରିବା ପାଇଁ। ତ ଡଙ୍ଗାଟା ତିଆରିଛି, କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପ୍ରାୟତଃ ଯେମିତି ହେଲେ 7-8 ଘଣ୍ଟା ପୁରା ମାନେ। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି ରାତି ଆମର 4:30 ପାଖାପାଖି। ବର୍ତ୍ତମାନ ଆମେ ପହଞ୍ଚି ସାରିଲୁଣି ନଦୀରେ। ଆଉ ନଦୀରେ ଆଜି ହେଉଛି ଯେଉଁ ଆଜି ଡଙ୍ଗା ଯେଉଁ ଭସେଇବା, ଆଜି ସେଇ ସବୁ ପ୍ରୋସେସ୍ରେ ଲାଗିବା। ଆଉ ତାପରେ ଠାକୁର ପୂଜା, ଗାଧେଇକି ପୁରା ଡଙ୍ଗା ପୂଜାପୂଜି ହେବ। ଆଉ ଗୋଟେ କ୍ଷେତ ବନାଯିବ, ଯେଉଁ କ୍ଷେତରେ ପୁଣି ଧାନ, ଚାଉଳ, ମାନେ ଧାନ ଆଉ ମୁଗ, ବିରି ଏସବୁ ଜିନିଷ ସବୁ ସେଇଥିରେ ପକେଇକି ତାକୁ କ'ଣ କି ପହିଲା କି ପୂଜା ହେବ, କ୍ଷେତ ପୂଜା। କ୍ଷେତ ପୂଜା ହେଇସାରିଲା ପରେ ତାପରେ ଆମର ବୋଇତ ବନ୍ଦାଯିବ, ମାନେ ଡଙ୍ଗାଟାକୁ ମାନେ ପୂଜା କରିକି ତାପରେ ପାଣିରେ ଭସେଇବା। ଠିକ୍ ଅଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଡଙ୍ଗା ପୁରା ଆମର କମ୍ପ୍ଲିଟଲି ହେଇସାରିଛି ଆଉ ବର୍ତ୍ତମାନ ନଦୀରେ ବି ପହଞ୍ଚି ସାରିଛି। ବର୍ତ୍ତମାନ ଡଙ୍ଗାରେ ଆମର ଦୀପ ଲଗେଇ ଦେଇଛି। ଆଉ ବାସ୍, ଆମର ତ ଫ୍ୟାମିଲି ମେମ୍ବର ଚାରିଟା, ମାନେ କଥାରେ କୁହନ୍ତି ଯାହାର ଯେତିକି ଫ୍ୟାମିଲି ମେମ୍ବର ଥିବେ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଦୀପ ଲଗାଇବା ପାଇଁ। ଆମର ଭାଇ ଚାରିଟା ଦୀପ ଲାଗିଯାଇଛି।
ଆଉ ବର୍ତ୍ତମାନ କ୍ଷେତ ପୂଜା ଯେଉଁ କରୁଥିଲି, ସେପଟ ସାଇଡ଼୍ ଦେଖିପାରୁଥିବେ ଦୀପ ବି ଜଳୁଛି। ଆଉ ଡଙ୍ଗା ବର୍ତ୍ତମାନ ପୂଜା ହେଇସାରିଲା ପରେ ବନ୍ଦେଇକି ତାପରେ ତାକୁ ଡଙ୍ଗାକୁ ଭସା ମାନେ ଭସେଇ ଦିଆଯିବ। ଆଉ ଦେଖିପାରୁଥିବେ ଡଙ୍ଗା ମୋର ପୁରା ରେଡ଼ି। ଆଉ ଗାଧେଇ ଦେଇଛି ଭାଇ, ପୁରା ଶୀତ ପୁରା ବହୁତ ଜୋରରେ କରୁଛି, ବହୁତ ଶୀତ କରୁଛି ସତରେ। ଆଜି ଆକ୍ଚୁଆଲି ଯେତିକି ଦିନ ଆମେ ପଞ୍ଚୁକ ଗାଧେଇଥିଲୁ, ତା ଭିତରୁ ଆଜି ପୁରା ବହୁତ ଜୋରରେ ଶୀତ ହେଉଛି। ଆଉ ଚାଲ ଜଲ୍ଦି ସାରି ଦେଇକିନା ତାପରେ ଡଙ୍ଗାକୁ ଭସେଇବା। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ଡଙ୍ଗା ତାର ମାନେ ସ୍ପିଡ଼ ଧରିଦେଇଛି। ଏବେ ଡଙ୍ଗା ତା ହିସାବରେ ସେ ଯାଉଛି। ଆଉ କିଛି ସମୟ ପରେ ଆମେ ଏଠୁ ଯେଉଁ ପୂଜା ଅଛି, ତ ସେ ପୂଜା ସାରିକି ତାପରେ ଯିବୁ ମନ୍ଦିରକୁ। ମନ୍ଦିରରେ ପୂଜା ଦିଆହେବ। ଦେଖିପାରୁଥିବେ ଏଠି ବାଲୁକା ବନେଇ ଦେଇଛୁ। ଏଠି ଉପରେ ଠାକୁରଙ୍କୁ ପୂଜା କରିସାରିଲା ପରେ ତାପରେ ଯିବୁ ମନ୍ଦିରକୁ।
ପାପಂ ଦୀପಂ ଜ୍ୟୋତି ନମସ୍ତେ। ନମ ଶିବାୟ, ଶିବାୟ ନମ ଶିବାୟ, ନମ ଶିବାୟ, ବନ୍ଦେ ଜଗତ୍କାର।